ଲତାପା ଜିତାପାଙ୍କର ବାହାଘର ସରିଗଲା। ଶଳା, ୟା ପରେ ମୋ ପାଳି। ୟା ଭିତରେ ମୋ ବାପା ଯଦି କିଛି ଗୋଟେ ବ୍ୟବସ୍ଥା ମୋ ପାଇଁ ନ କରେ, ମୋ ନିଜ ବ୍ୟବସ୍ଥା ମୁଁ ନିଜେ କରିବି। କ'ଣ?
ଚିରୁ।
ଚିରୁ।
ଏ ଚିରୁଗୁଣି, ଏ ଭାରି ବଡ ପାଟି କରୁଛୁ। ଡାକି ଡାକି ମୁଁ ଥକିଲେଣି, ତତେ କଣ ଶୁଭୁନି? ଆଁ?
କାଇଁ ଶୁଣିବି?
ହେଁ?
ନା, ମୁଁ କଣ ପାଇଁ ଶୁଣିବି? ମୋ ନା କଣ?
କଣ?
ଚାରୁ। ତ ମତେ ଶ୍ରଦ୍ଧାରେ ଚାରୁ କିମ୍ବା ଲତା ଡାକିଲେ ମୁଁ ଆରାମସେ ଶୁଣିବି। ତା ନ କରି ଏ ଚିରୁକୁଣି ପିତା ଶୁଣି ନା ସବୁ କଣ?
ଓହୋ, ତୁ ମୋ କଥାର ଅର୍ଥ ଏଇଆ ବୁଝିଲୁ?
ଆଉ କଣ?
ମୋ ନା କଣ? ଭୂତ।
ଜାଣିଛି।
ତୋ ବୋଉ ନା ହଉଛି ଡାଙ୍କିନି।
ଜାଣିଛି।
ଆଉ ତୋ ନା ଚାରୁଲତା ହେଲେ ଏ ଲୋକ ପ୍ରେତ ମାନେ ରାଗିବେନି? ସେଇଥି ଲାଗି ମୁଁ ତତେ ଚିରୁଗୁଣି ଡାକୁଛି।
ନାଇଁ।
ଓହୋ, ଖାଲି ଖାଇ।
ଇଏ ନାଁରେ ଡାକିଲେ ମୋ ସାଙ୍ଗସାଥି ମତେ ଚିଡଉଛନ୍ତି।
ହଉ ଯା, ଆଉ କହିବିନି, ଯା। ମୋ ପାଖକୁ।
ଏବେ କଣ ପାଇଁ ଡାକୁଲ?
ଆ, ମୋ ପାଖକୁ ଆ।
ଏଇଠି କଣ?
ଆ।
ହଉ।
ଡବାଇ ବିସ୍କୁଟ ଖାଇସାରୁ।
ମୁଁ କଣ ଅଛି, ମୁଁ କଣ କରିବି?
ନେ ଧର।
ଏଟା କଣ?
କହୁନୁ, ଦେଖୁନୁ, ଦେଖ ଦେଖ।
ଏଟା କଣ? ଭୁକଜ ଅଫିସ।
ହଁ।
ତଳ ଫୋନ ନମ୍ବର। ଲୋ ମା, ଇଏ ଭୁକଜ ଅଫିସ ପୁଣି କଣ?
ତୋ ମା ମରୁ, ଏତିକି ବୁଝିପାରୁନୁ?
ମରିଯାଇଛି ମୋ ମା। ନାହିଁ।
ଏଇ ଶୁଣୁ, ଏତେ ବଡ ନାଁଟାକୁ ସର୍ଟ କରି ମୁଁ କଟ୍ କରିଦେଇଛି।
ମାନେ?
ବୁଝିଲୁ? ହେଇରେ, ଭୂରେ ଭୂତନାଥ।
ଭୂମିକମ୍ପ।
ଭୂତନାଥ।
ଓହୋ, ମୁଁ କହିଲି ଭୂମିକମ୍ପ। ହଁ, ସେଇଠୁ?
କରେ କବିରାଜ।
ଆଚ୍ଛା।
ଜରେ ଜ୍ୟୋତିଷ। ସୁତରାଂ ଆଜିଠାରୁ ମୋ ଘର ହବ ଭୁକଜ ଅଫିସ। ମୁଁ ବାର ଦ୍ୱାର ବୁଲି ପାରିବିନି, ମୋ ଘରେ ଅଫିସ କରି ମୁଁ ଏଇଠି ଟଙ୍କା ରୋଜଗାର କରିବି, ହେଲା? ଆଉ ସେ ଦି ଜଣ ତ ଚାଲିଗଲେ, ମୋର ଆଉ ଚିନ୍ତା କ'ଣ?
ଚିନ୍ତା କଣ ମାନେ? ମୋ ଚିନ୍ତା କରିବନି କି?
ଏଁ? ଜମାରୁ 25, 65 ହଉ, ତୋ କଥା ଚିନ୍ତା କରିବି।
କଣ କହିଲ, 65?
ହଁ।
କାଇଁ 70ରେ କରୁନ?
ଏଁ?
ଆଉ ମୁଁ ବାହା ହେବି କାହିଁକି?
ଓହୋ।
ମୁଁ ତ କୋଉ ମଠକୁ ପଳେଇବି, ମାତାଜୀ ହେଇକି ହରିନାମ ଜପିବି, ଅରୁଆ ଡାଲମା ଖାଇବି ଆଉ।
ଟିକେ ରହ।
65 ରହିପାରିବିନି।
ହଉଛୁ। ଏଇ ଶୁଣ, ଜିତାର ବାହାଘର ହେଇଗଲା ପରେ ମୁଁ ତ ପୁରା ଶିଳ୍ପଟ ହେଇଯାଇଛି, କ'ଣ କରିବି କଣ?
ହଉ ବାବା, କଥା ପଛରେ କଥାବାର୍ତ୍ତା ହେବା। ଏଇଟା ମତେ ଯୋଉ ଦଲ, ମୁଁ ଅନୁମାନ କରି କହୁଛି ଏଇଟା ଦୁଆର ମୁହଁରେ ବୋଧେ ପୋତା ହବ।
ପୋତିବୁ।
ସେଇଠୁ?
ପୋତିକିରି ସେଇଠି ବସିବୁ।
ବସିବି।
ଲୋକମାନେ ଆସିଲେ ହେଇ ତାଙ୍କ ପାଖରୁ ଜଣେକା 200 ଟଙ୍କା ଲେଖା ରଖିବୁ।
ଜଣକୁ 200?
ଜଣକୁ 200।
ହଁ, ସେଇଠୁ?
ଆଉ ସାଧା କାଗଜରେ ତାଙ୍କ ନାଁ ଲେଖିବୁ।
ହଁ, ତାପରେ?
ଗୋଟେ ଗୋଟେ ଟୋକନ ଧରେଇ ଜଣ ଜଣ କରି ଜଣ ଜଣ କରି ମୋ ପାଖକୁ ପଠେଇଦେବୁ। ହେଲା, ମୁଁ ଆସୁଛି।
ହଁ, ଆସ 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 ବାବା ଆସ, ମୁଁ ସବୁ କରିଦେବି, ଆସ। ଆରେ ବା, କି ସୁବର୍ଣ୍ଣ ସୁଯୋଗ! ମୁଁ ମରିଯାଆନ୍ତି କି। ଟଙ୍କା ତ ମୋ ହାତକୁ ଆସିବ, ଆଉ ସେଇଥିରୁ କିଛି କିଛି ମାରିଦେଲେ ମୋ ମୋବାଇଲରେ ରିଚାର୍ଜ ହେଇଯିବ, ଆଉ ରାତି 12ଟା ପରେ ମୋ ପ୍ରେତ ଭାଇ ସାଙ୍ଗରେ ଚାଟିଂ ଚଟାଂ ଫୁଲ୍ ଜମିଯିବ ବେ। ଏଟା ମୁତୁରା ଗନ୍ଧ ହଠାତ୍ କୋଉଠୁ ପେଲି ହେଲା? ପବନ ଦଉନି। ଘର ବି ମୁଁ ଭଲିକି ଫିନାଇଲ ପୋଛିଛି। ଏଡ଼େ ଜୋର ମୁତୁରା ଗନ୍ଧ କୋଉଠୁ ଆସୁଛି?
ମୋଠୁ ଆସୁଛି ଲୋ।
ହଁ, ତମଠୁ ହିଲୋ, ମୋ ପ୍ରେତ।
ଚାରୁ। ମୋଠୁ।
ପ୍ରେତ ଭାଇ, ଖରାପ ଭାବିବନି, ତମ ଦେହରୁ ମୁତୁରା ଗନ୍ଧ ଆସୁଛି ଏଡ଼େ ଜୋରୁ, ତମେ ପ୍ୟାଣ୍ଟରେ ମୁତିଛ ନା କଣ?
ଆବେ, ମୁଁ ପେଣ୍ଟରେ ମୁତିନି।
ଆଉ ଗନ୍ଧ ହଉଛି ବା।
ତୋ ବୋପା ମୋ ପିଠିରେ ମୁତିଛି।
ମୋ ବାପା ତମ ମୁଖ ମୁଖ ତମ?
ପୁଣି ପଚାରୁଛୁ କେମିତି? କାଲି ରାତି ଅଧରେ ତୁ ମତେ ଦେଖା କରିବାକୁ କହିନଥିଲୁ?
କହିଥିଲି, ତମେ ତ ଆସିଲନି। ମୁଁ ଯେତିକି ଝରକା ଆମର ସବୁ ଖୋଲା କରି ବଇଛି।
ତୁ ସିନା ଖୋଲା କରିକି ବଇଛୁ, ମୋର ବାଆଡେ ସବୁ ମେଲା ହେଇଗଲାଣି।
ତମର ମେଲା ମାନେ କେମିତି କଣ?
କଣ ମେଲା ହେଲା କେମିତି କଣ ତୁ ବୁଝିପାରୁନୁ? ଏଇ ଦେଖେ, ମୋ ଅବସ୍ଥା କଣ ହେଇଛି, ଟିକେ ଭଲ କି ଦେଖେ।
ଏତେ ଜୋର ଖାରୁଆ ଗନ୍ଧ। ହଉ, ତମେ ଆଉ ମନ ଦୁଃଖ କରନି ପ୍ରେତ ଭାଇ, ମୁଁ ଆଜି ବୁଝିଲି ପ୍ରକୃତ ତମେ ମତେ ଏତେ ଭଲ ପାଅ ବୋଲି।
ଆବେ ଶୁଣୁ, କାଲି ରାତିରେ ଯେମିତି ତମ ବାଡ଼ିରେ ଆସି ପହଞ୍ଚିଛି, ଦିଟା କୁକୁର ମତେ ଗୋଡ଼େଇଲେ ଯେ ମୁଁ ପ୍ରାଣ ବିକଳରେ ଦୌଡ଼ି ଯାଇ ତମ ବାରି ପିଣ୍ଡା ତଳେ ଶୋଇଗଲି।
ସେଇଠୁ?
ଠିକ ସେତିକି ବେଳେ ଉପରୁ ପାଣି ପଇଲା।
ଉପରୁ ପାଣି?
ମୁଁ ଭାବିଲି ରାତି ଅଧରେ ଆଉ ଟାଇମି ପାଣି ଛାଡ଼ିଦେଲା କି ବେ, ଦେଖିଲା ବେଳକୁ ତୋ ବୋପା କବାଟ ଖୋଲି ମୋ ଉପରେ ଠିଆ ଠିଆ ମୁତୁଛି। ଏ ହେ, ମୋ ଦେହ ହାତ କି ଉଷୁମୁଳିଆ ଉଷୁମୁଳିଆ ଗନ୍ଧ ଛାଡୁଛି।
ଉଷୁମୁଳିଆ ହେଲେ ସମ୍ଭାଳି ହେଇଯାନ୍ତା, ଖାରୁଆ ଖାରୁଆ ଗନ୍ଧ।
ଗନ୍ଧ ଛାଡୁଛି, କଣ କରିବି?
ହଉ, ଛାଡ଼, ମନ ଦୁଃଖ କରନି, ମୁଁ ବୁଝିଗଲି ବା ତମେ ମତେ ଏତେ ଭଲ ପାଅ ବୋଲି।
ହଁ। କିଲୋ, ତୁ ବୁଝିଲେ କଣ ହବ? ତୋ ବୋପାଟା ପୁରା ବାଡି ପକେଇ ମତେ ଗୋଡେ ଗୋଡେ ଜଗୁଛି।
ଆଉ ଜଗି ପାରିବେନି। କାହିଁ କହୁଛି କହିଲ?
କାହିଁକି?
ଏଇଟା ଦେଖ କଣ ଲେଖା ହେଇଛି।
ଏଟା କଣ?
ଭୁକଜ ଅଫିସ। ଆଜିଠାରୁ ଆମ ଘରଟା ଭୁକଜ ଅଫିସ ହେଇଗଲା। ହଁ, ଯିଏ ଭିତରକୁ ଆସିବାକୁ ଚାହିଁବ ଟଙ୍କା 200 ଦବ, ଆରାମସେ ଭିତରକୁ ଆସିପାରିବ।
ତା ମାନେ ତତେ ଟିକେ ଡେଲି ଦେଖା କରିବାକୁ ମୁଁ ଡେଲି 200 ଟଙ୍କା ଗଣିବି।
କଣ ଆଉ କରିବା?
ଚିରୁ, କିଏ ଗରାଖ ଆସିଲେ?
ହଁ ବାପା, ଜଣେ ଆସନ୍ତି। ହଁ, ଏଥର ମୋ ଲାଇନ୍ କ୍ଲିଅର। ଲତାପା ଜିତାପାଙ୍କର ବାହାଘର ସରିଗଲା।
ଶଳା, ୟା ପରେ ମୋ ପାଳି। ୟା ଭିତରେ ମୋ ବାପା ଯଦି କିଛି ଗୋଟେ ବ୍ୟବସ୍ଥା ମୋ ପାଇଁ ନ କରେ, ମୋ ନିଜ ବ୍ୟବସ୍ଥା ମୁଁ ନିଜେ କରିବି। କଣ?
ଚିରୁ।
ଚିରୁ।
ଏ ଚିରୁଗୁଣି, ଏ ଭାରି ବଡ ପାଟି କରୁଛୁ। ଡାକି ଡାକି ମୁଁ ଥକିଲେଣି, ତତେ କଣ ଶୁଭୁନି? ଆଁ?
କାଇଁ ଶୁଣିବି?
ହେଁ?
ନା ନା, ମୁଁ କଣ ପାଇଁ ଶୁଣିବି? ମୋ ନା କଣ?
କଣ?
ଚାରୁ। ତ ମତେ ଶ୍ରଦ୍ଧାରେ ଚାରୁ କିମ୍ବା ଲତା ଡାକିଲେ ମୁଁ ଆରାମସେ ଶୁଣିବି। ତା ନ କରି ଏ ଚିରୁକୁଣି ପିତା ଶୁଣି ଏ ନା ସବୁ କଣ?
ଓହୋ, ତୁ ମୋ କଥାର ଅର୍ଥ ଏଇଆ ବୁଝିଲୁ?
ଆଉ କଣ?
ମୋ ନା କଣ? ଭୂତ।
ଜାଣିଛି।
ତୋ ବୋଉ ନା ହଉଛି ଡାଙ୍କିନି।
ଜାଣିଛି।
ଆଉ ତୋ ନା ଚାରୁଲତା ହେଲେ ଏ ଲୋକ ପ୍ରେତ ମାନେ ରାଗିବେନି? ସେଇଥି ଲାଗି ମୁଁ ତତେ ଚିରୁଗୁଣି ଡାକୁଛି।
ନାଇଁ।
ଓହୋ, ଖାଲି ଖାଇଲା।
ଇଏ ନାଁରେ ଡାକିଲେ ମୋ ସାଙ୍ଗସାଥି ମତେ ଚିଡଉଛନ୍ତି।
ହଉ ଯା, ଆଉ କହିବିନି, ଯା। ମୋ ପାଖକୁ।
ଏବେ କଣ ପାଇଁ ଡାକୁଲ?
ଆ, ମୋ ପାଖକୁ ଆ।
ଏଇଠି କଣ?
ଆ।
ହଉ।
ଡବାଇ ବିସ୍କୁଟ ଖାଇସାରିଲୁ?
ମୁଁ କଣ ଅଛି, ମୁଁ କଣ କରିବି?
ନେ ଧର।
ଏଟା କଣ?
କହୁନୁ, ଦେଖୁନୁ, ଦେଖ ଦେଖ।
ଏଟା କଣ? ଭୁକଜ ଅଫିସ।
ହଁ।
ତଳ ଫୋନ ନମ୍ବର। ଲୋ ମା, ଇଏ ଭୁକଜ ଅଫିସ ପୁଣି କଣ?
ତୋ ମା ମରୁ, ଏତିକି ବୁଝିପାରୁନୁ?
ମରିଯାଇଛି ମୋ ମା। ନାହିଁ।
ଏଇ ଶୁଣୁ, ଏତେ ବଡ଼ ନାଁଟାକୁ ସର୍ଟ କରି ମୁଁ କଟ୍ କରିଦେଇଛି।
ମାନେ?
ବୁଝିଲୁ? ହେଇରେ, ଭୂରେ ଭୂତନାଥ।
ଭୂମିକମ୍ପ।
ଭୂତନାଥ।
ଓହୋ, ମୁଁ କହିଲି ଭୂମିକମ୍ପ। ହଁ, ସେଇଠୁ?
କରେ କବିରାଜ।
ଆଚ୍ଛା।
ଜରେ ଜ୍ୟୋତିଷ। ସୁତରାଂ ଆଜିଠାରୁ ମୋ ଘର ହବ ଭୁକଜ ଅଫିସ। ମୁଁ ବାର ଦ୍ୱାର ବୁଲି ପାରିବିନି, ମୋ ଘରେ ଅଫିସ କରି ମୁଁ ଏଇଠି ଟଙ୍କା ରୋଜଗାର କରିବି, ହେଲା? ଆଉ ସେ ଦି ଜଣ ତ ଚାଲିଗଲେ, ମୋର ଆଉ ଚିନ୍ତା କ'ଣ?
ଚିନ୍ତା କଣ ମାନେ? ମୋ ଚିନ୍ତା କରିବନି କି?
ଏଁ? ଜମାରୁ 25 65 ହଉ, ତୋ କଥା ଚିନ୍ତା କରିବି।
କଣ କହିଲ, 65?
ହଁ।
କାଇଁ 70ରେ କରୁନ?
ଏଁ?
ଆଉ ମୁଁ ବାହା ହେବି କାହିଁକି?
ଓହୋ।
ମୁଁ ତ କୋଉ ମଠକୁ ପଳେଇବି, ମାତାଜୀ ହେଇକି ହରିନାମ ଜପିବି, ଅରୁଆ ଡାଲମା ଖାଇବି ଆଉ।
ଟିକେ ରହ।
65 ରହିପାରିବିନି।
ହଉଛୁ। ଏଇ ଶୁଣ, ଜିତାର ବାହାଘର ହେଇଗଲା ପରେ ମୁଁ ତ ପୁରା ଶିଳ୍ପଟ ହେଇଯାଇଛି, କ'ଣ କରିବି କଣ?
ହଉ ବାବା, କଥା ପଛରେ କଥା ହେବା। ଏଇଟା ମତେ ଯୋଉ ଦଲ, ମୁଁ ଅନୁମାନ କରି କହୁଛି ଏଇଟା ଦୁଆର ମୁହଁରେ ବୋଧେ ପୋତା ହବ।
ପୋତିବୁ।
ସେଇଠୁ?
ପୋତିକିରି ସେଇଠି ବସିବୁ।
ବସିବି।
ଲୋକମାନେ ଆସିଲେ ହେଇ ତାଙ୍କ ପାଖରୁ ଜଣେକା 200 ଟଙ୍କା ଲେଖା ରଖିବୁ।
ଜଣକୁ 200?
ଜଣକୁ 200।
ହଁ, ସେଇଠୁ?
ଆଉ ସାଧା କାଗଜରେ ତାଙ୍କ ନାଁ ଲେଖିବୁ।
ହଁ, ତାପରେ?
ଗୋଟେ ଗୋଟେ ଟୋକନ ଧରେଇ ଜଣ ଜଣ କରି ଜଣ ଜଣ କରି ମୋ ପାଖକୁ ପଠେଇଦେବୁ। ହେଲା, ମୁଁ ଆସୁଛି।
ହଁ, ଆସ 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 ବାବା ଆସ, ମୁଁ ସବୁ କରିଦେବି, ଆସ। ଆରେ ବା, କି ସୁବର୍ଣ୍ଣ ସୁଯୋଗ ବେ, ମୁଁ ମରିଯାଆନ୍ତି କି। ଟଙ୍କା ତ ମୋ ହାତକୁ ଆସିବ, ଆଉ ସେଇଥିରୁ କିଛି କିଛି ମାରିଦେଲେ ମୋ ମୋବାଇଲରେ ରିଚାର୍ଜ ହେଇଯିବ, ଆଉ ରାତି 12ଟା ପରେ ମୋ ପ୍ରେତ ଭାଇ ସାଙ୍ଗରେ ଚାଟିଂ ଚଟାଂ ଫୁଲ୍ ଜମିଯିବ ବେ। ଏଟା ମୁତୁରା ଗନ୍ଧ ହଠାତ୍ କୋଉଠୁ ପେଲି ଆଇଲା? ପବନ ଦଉନି। ଘର ବି ମୁଁ ଭଲିକି ଫିନାଇଲ ପୋଛିଛି। ହଁ, ଏଡେ ଜୋର ମୁତୁରା ଗନ୍ଧ କୋଉଠୁ ଆସୁଛି?
ମୋଠୁ ଆସୁଛି ଲୋ। ଚାରୁ।
ହଁ, ତମଠୁ ହିଲୋ ମୋ ପ୍ରେତ।
ମୋଠୁ, ମୋଠୁ।
ପ୍ରେତ ଭାଇ, ଖରାପ ଭାବିବନି, ତମ ଦେହରୁ ମୁତୁରା ଗନ୍ଧ ଆସୁଛି ଏଡେ ଜୋରୁ, ତମେ ପ୍ୟାଣ୍ଟରେ ମୁତିଛ ନା କଣ?
ଆବେ, ମୁଁ ପ୍ୟାଣ୍ଟରେ ମୁତିନି।
ଗନ୍ଧ ହଉଛି ବା।
ତୋ ବୋପା ମୋ ପିଠିରେ ମୁତିଛି।
ମୋ ବାପା ତମ ମୁଖ ମୁଖ ତମ?
ପୁଣି ପଚାରୁଛୁ କେମିତି? କାଲି ରାତି ଅଧରେ ତୁ ମତେ ଦେଖା କରିବାକୁ କହିନଥିଲୁ?
କହିଥିଲି, ତମେ ତ ଆସିଲନି। ମୁଁ ଯେତିକି ଝରକା ଆମର ସବୁ ଖୋଲା କରି ବଇଛି।
ତୁ ସିନା ଖୋଲା କରିକି ବଇଛୁ, ମୋର ବାଆଡେ ସବୁ ମେଲା ହେଇଗଲାଣି।
ତମର ମେଲା ମାନେ କେମିତି କଣ?
କଣ ମେଲା ହେଲା କେମିତି କଣ ତୁ ବୁଝିପାରୁନୁ? ଏଇ ଦେଖେ ମୋ ଅବସ୍ଥା କଣ ହେଇଛି, ଟିକେ ଭଲ କି ଦେଖେ।
ଏତେ ଜୋର ଖାରୁଆ ଗନ୍ଧ। ହଉ, ତମେ ଆଉ ମନ ଦୁଃଖ କରନି ପ୍ରେତ ଭାଇ, ମୁଁ ଆଜି ବୁଝିଲି ପ୍ରକୃତ ତମେ ମତେ ଏତେ ଭଲ ପାଅ ବୋଲି।
ଆବେ ଶୁଣୁ, କାଲି ରାତିରେ ଯେମିତି ତମ ବାଡ଼ିରେ ଆସି ପହଞ୍ଚିଛି, ଦିଟା କୁକୁର ମତେ ଗୋଡ଼େଇଲେ ଯେ ମୁଁ ପ୍ରାଣ ବିକଳରେ ଦୌଡ଼ି ଯାଇ ତମ ବାରି ପିଣ୍ଡା ତଳେ ଶୋଇଗଲି।
ସେଇଠୁ?
ଠିକ ସେତିକି ବେଳେ ଉପରୁ ପାଣି ପଇଲା।
ଉପରୁ ପାଣି?
ମୁଁ ଭାବିଲି ରାତି ଅଧରେ ଆଉ ଟାଇମି ପାଣି ଛାଡ଼ିଦେଲା କି ବେ, ଦେଖିଲା ବେଳକୁ ତୋ ବୋପା କବାଟ ଖୋଲି ମୋ ଉପରେ ଠିଆ ଠିଆ ମୁତୁଛି। ଏ ହେ, ମୋ ଦେହ ହାତ କି ଉଷୁମୁଳିଆ ଉଷୁମୁଳିଆ ଗନ୍ଧ ଛାଡୁଛି।
ଉଷୁମୁଳିଆ ହେଲେ ସମ୍ଭାଳି ହେଇଯାନ୍ତା, ଖାରୁଆ ଖାରୁଆ ଗନ୍ଧ।
ଗନ୍ଧ ଛାଡୁଛି, କଣ କରିବି?
ହଉ, ଛାଡ଼, ମନ ଦୁଃଖ କରନି, ମୁଁ ବୁଝିଗଲି ବା ତମେ ମତେ ଏତେ ଭଲ ପାଅ ବୋଲି।
ହଁ। କିଲୋ, ତୁ ବୁଝିଲେ କଣ ହବ? ତୋ ବୋପାଟା ପୁରା ବାଡି ପକେଇ ମତେ ଗୋଡେ ଗୋଡେ ଜଗୁଛି।
ଆଉ ଜଗି ପାରିବେନି। କାହିଁ କହୁଛି କହିଲ?
କାହିଁକି ଲୋ?
ଏଇଟା ଦେଖ କଣ ଲେଖା ହେଇଛି।
ଏଟା କଣ?
ଭୁକଜ ଅଫିସ। ଆଜିଠାରୁ ଆମ ଘରଟା ଭୁକଜ ଅଫିସ ହେଇଗଲା। ହଁ, ଯିଏ ଭିତରକୁ ଆସିବାକୁ ଚାହିଁବ ଟଙ୍କା 200 ଦବ, ଆରାମସେ ଭିତରକୁ ଆସିପାରିବ।
ତା ମାନେ ତତେ ଟିକେ ଡେଲି ଦେଖା କରିବାକୁ ମୁଁ ଡେଲି 200 ଟଙ୍କା ଗଣିବି।
କଣ ଆଉ କରିବା?
ଚିରୁ, କିଏ ଗରାଖ ଆସିଲେ?
ହଁ ବାପା, ଜଣେ ଆସନ୍ତି।